ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓକୁ। ଆଜିର ବିଷୟ ଏକ ପୁଅର ପ୍ରେମ କାହାଣୀକୁ ନେଇ। ଆପଣ ମଧ୍ୟ ଜୀବନରେ କାହାକୁ ନା କାହାକୁ ପସନ୍ଦ କରୁଥିବେ ବା ଭଲ ପାଉଥିବେ, କିନ୍ତୁ ଏହି ପୁଅର କାହାଣୀ ବହୁତ ଦୁଃଖଦପ୍ରଦ। ସେ କିପରି ସେ ଝିଅକୁ ଭଲ ପାଉଥିଲା, କାହିଁକି ତାର ପ୍ରେମ ବିଫଳ ହେଲା, ସେସବୁ ଚାଲନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଏହି କାହାଣୀ ଏକ ପୁଅର, ଯିଏ ଏକ ଝିଅକୁ ବହୁତ ଭଲ ପାଉଥିଲା। ସେ ପୁରା ଜୀବନ ଏହି ଝିଅ ସହ ବିତେଇବା ପାଇଁ ଚାହୁଁଥିଲା। ଏହି ପୁଅଟି ସେ ଝିଅକୁ ଏମିତି ପ୍ରେମ କରୁଥାଏ କି ପୁଅଟି ଏହି ଝିଅ ବିନା ନିଜ ଜୀବନ ବିଷୟରେ କିଛି ବି ଭାବିପାରେ ନାହିଁ। କିନ୍ତୁ ଏହି ଝିଅଟି ତାକୁ ଭଲ ପାଉଥିଲା କି ନାହିଁ, କେବଳ ସେହି ପୁଅଟି ହିଁ ଜାଣିଥିବ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଏହି ପୁଅଟି ସେହି ଝିଅକୁ ନିଜ ଜୀବନର ଏକ ଅଂଶ ନୁହେଁ, ତାଠୁ ଅଧିକ, ଅର୍ଥାତ୍ ପୁରା ଜୀବନ ମାନି ବସିଥିଲା। ପୁଅଟି ସର୍ବଦା ଖୁସି ଏବଂ ନିଜ ଜୀବନରେ ସର୍ବଦା କଠିନ ପରିଶ୍ରମ କରୁଥାଏ। କିନ୍ତୁ ତା ଭାଗ୍ୟରେ ଆଉ କିଛି ଲେଖା ଥିଲା। ଏହି ସୁନ୍ଦର କାହାଣୀରେ ଏକ ନୂଆ ମୋଡ଼ ଆସିଲା। ସେହି ଝିଅଟି ଏହି ପୁଅଟିକୁ ଛାଡ଼ିକରି ଚାଲିଗଲା। ଏବେ ଆଉ କ'ଣ ଥିଲା? ଯେବେ ପୁଅଟି ଏହି ଝିଅ ସହ ପୁରା ଜୀବନ ବିତେଇବା ପାଇଁ ଚାହୁଁଥିଲା, କିନ୍ତୁ ଏହାର ବିପରୀତ ସେହି ଝିଅ ଏହି ପୁଅର ଜୀବନରେ କେବଳ ଏକ ଅଂଶ ହୋଇ ରହିଗଲା। ପୁଅଟି ତାକୁ ବହୁତ ଭଲ ପାଉଥିଲା। ଏଥିପାଇଁ ପୁଅଟି ପୁରାପୁରି ଭାଙ୍ଗିଗଲା। ଯେପରି ଗୋଟିଏ କ୍ଷଣ ମଧ୍ୟରେ ତାର ସୁନ୍ଦର ଦୁନିଆ ଭାଙ୍ଗିଗଲା। ପୁଅଟିର କୌଣସି ବି କାମରେ ମନ ଲାଗିନଥାଏ। ସେ ସାରାଦିନ ମନ ମାରି ବସୁଥାଏ। ଏହାର ଜୀବନରେ ଯାହା ବି ବଡ଼ ସ୍ୱପ୍ନ ଥିଲା, ସେସବୁ ସ୍ୱପ୍ନ ସେଇ ଝିଅ ସହିତ ଚାଲିଗଲା। ପୁଅଟି ଦିନସାରା ସେଇ ଝିଅ ବିଷୟରେ ଭାବୁଥାଏ ଏବଂ ଯେବେ ବି ସେଇ ଝିଅର କଥା ମନେ ପଡ଼େ, ପୁଅଟି ପୁରାପୁରି ଭାଙ୍ଗି ପଡ଼େ। ମୋତେ କ୍ଷମା କରିବେ, କିନ୍ତୁ କାହାଣୀ ମଧ୍ୟରେ ଗୋଟେ କଥା କହିବାକୁ ଚାହିଁବି କି ହୃଦୟ ଭାଙ୍ଗିବା ପରେ ଏଣେ ତେଣେ ପଡ଼ିବା ବଡ଼ କଥା ନୁହେଁ, କିନ୍ତୁ ଏଣେ ତେଣେ ପଡ଼ିଥିବା ହୃଦୟର ଅଂଶଗୁଡ଼ିକୁ ଉଠାଇ ଆଗକୁ ବଢ଼ିବା ଏତେ ସହଜ ନୁହଁ। ଏହି ପୁଅ ପାଖରେ ଦୁଇଟି ରାସ୍ତା ଥିଲା। ଗୋଟେ, ସେ ଝିଅକୁ ଭାବି ତା ପଛେ ପୁରା ଜୀବନ ବର୍ବାଦ କରିଦେବା କିମ୍ବା ତାକୁ ଭୁଲିଯାଇ ନିଜ ସ୍ୱପ୍ନ ପାଇଁ କାମ କରିବା। କିନ୍ତୁ ପୁଅଟି ସେହି ଝିଅକୁ ଭୁଲିବାର ରାସ୍ତା ବାଛିନେଲା। କିନ୍ତୁ ପୁଅଟି ଯେବେ ବି କୌଣସି ସୁନସାନ ଜାଗାରେ ଏକଲା ବସୁଥିଲା, ତେବେ ତାକୁ ବାର ବାର ସେଇ ଝିଅଟିର କଥା ମନେ ପଡ଼ୁଥିଲା। ସେ ଯେମିତି ଭାବିଥିଲା ତାକୁ ଭୁଲିବା ପାଇଁ, କିନ୍ତୁ ସତେ ବି ସହଜ ନଥିଲା। ତାକୁ ଭୁଲିବା ବହୁତ ମୁସ୍କିଲ ଥିଲା। କିନ୍ତୁ ଯେବେ ସେ ନିଶ୍ଚୟ କଲା ନିଜ ଜୀବନରେ କିଛି କମାଲ କରିବା ପାଇଁ, ତେବେ ସେ ନିଜ ସ୍ୱପ୍ନ ପାଇଁ କାମ କରିବା ଆରମ୍ଭ କରିଦେଲା। ପୁରା ପରିଶ୍ରମ ଏବଂ ଇମାନଦାର ସହ ନିଜ ସ୍ୱପ୍ନକୁ ହାସଲ କରିବା ପାଇଁ ଚେଷ୍ଟା କଲା। ସବୁବେଳେ ସବୁ ସମୟରେ ନିଜକୁ କିଛି ନା କିଛି କାମରେ ଲଗାଉଥିଲା, କାରଣ ତାକୁ ବିତି ଯାଇଥିବା କାଲିର କଥା ଯେମିତି ମନେ ନ ପଡ଼େ। ନୂଆ ନୂଆ ଜିନିଷ ଶିଖିବା ପାଇଁ ସମୟ ଦେଉଥିଲା ଏବଂ ଧୀରେ ଧୀରେ ନିଜକୁ ସଫଳ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରାଇ ପାରିଲା। ପୁଅଟି ପୁରାପୁରି କେବେ ସେ ଝିଅଟିକୁ ଭୁଲି ପାରିଲା ନାହିଁ, କିନ୍ତୁ ସେ ଯେତୋଟି ବି ସ୍ୱପ୍ନ ନିଜ ଜୀବନରେ ଦେଖିଥିଲା, ସେ ସବୁ ସ୍ୱପ୍ନକୁ ପୂରଣ କରିପାରିଲା। ପୁଅଟି ସେଇ ଝିଅକୁ ନ ଭୁଲି ମଧ୍ୟ କମାଲ କରିପାରିଲା। କୁହାଯାଏ, କାହାକୁ ବି ଭୁଲିବା ସହଜ ହୋଇନଥାଏ। ତ ଏଇ କାହାଣୀରୁ ଏହା ବୁଝାପଡ଼େ କି କାହାକୁ ଭୁଲିବା ମଧ୍ୟ ଏତେ ଜରୁରୀ ହୋଇନଥାଏ। ଯେଉଁ ମଣିଷ ତୁମକୁ ଛାଡ଼ି କରି ଯାଇଛି, ସେ ଗୋଟେ ଦିନ ନିଶ୍ଚୟ ପଶ୍ଚାତାପ କରିବ। ନିଜ ସ୍ୱପ୍ନ ପାଇଁ ସର୍ବଦା ପରିଶ୍ରମ କରନ୍ତୁ। ଦେଖିବେ, ଏଇଭଳି ମଣିଷଠାରୁ ଆପଣଙ୍କୁ ଏକ ଭଲ ଏବଂ ସତରେ ଭଲ ପାଉଥିବା ମଣିଷ ମିଳିବ। ଏମିତି କାମ କରନ୍ତୁ ଯେମିତି ଲୋକେ ତୁମ ପରି ହେବା ପାଇଁ ଚାହିଁବେ। ଆରେ ଭାଇ, ପ୍ରେମରେ ବିଫଳତା ମିଳିଲେ କ'ଣ ହେଲା? ଯଦି ଆପଣ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଉପସ୍ଥାପନା କରିବେ, ଦେଖିବେ ସେହିପରି ତାଠୁ ଏକ ସୁନ୍ଦର ସାଥୀ ଆପଣଙ୍କୁ ମିଳିପାରିବ। ବନ୍ଧୁଗଣ, ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି ଏହି କାହାଣୀର ଦ୍ୱିତୀୟ ଭାଗ ଆପଣ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।